ସରିଛି ଦିଲ୍ଲୀ ବିଧାନସଭା ନିର୍ବାଚନ, ଆସିଛି ଏକ୍ଜିଟ୍ ପୋଲ୍। କାହାର ହେବ ଦିଲ୍ଲୀ ବିଧାନସଭା? କିଏ ମାରିବ ବାଜି? 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ସଂଗ୍ରହ ଶେଷ ହୋଇଛି। ଫେବୃଆରୀ 8 ତାରିଖରେ ଭୋଟ ଗଣତି ହେବ। ଏହି ନିର୍ବାଚନରେ ଶାସକ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିଥିବା ବେଳେ ମତଦାନ ସରିବା ପରେ ବିଭିନ୍ନ ଏଜେନ୍ସି ପକ୍ଷରୁ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ପୁଣି କ୍ଷମତା ବଜାୟ ରଖିବ କି ଆମ୍ ଆଦମୀ ପାର୍ଟି, ନା ଦୀର୍ଘ ବର୍ଷ ପରେ କମ୍ବ୍ୟାକ୍ କରିବ ଭାରତୀୟ ଜନତା ପାର୍ଟି? ଯାହାକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଚକିତ କରିବା ଭଳି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଏହାରି ଭିତରେ ମୁସଲିମ ଭୋଟରଙ୍କୁ ନେଇ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ଦଳ ସପକ୍ଷରେ ମୁସଲିମ ଭୋଟର, ଆପ୍ର ନା କଂଗ୍ରେସର? ଏହାକୁ ନେଇ ମଧ୍ୟ ଏକ୍ଜିଟ୍ ପୋଲ୍ ଆଶ୍ଚର୍ଯ୍ୟଜନକ ଆକଳନ କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ମୁସଲମାନ ଭୋଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେମାନଙ୍କ ସମର୍ଥନ ଉପରେ ଦଳର ବିଜୟ କିମ୍ବା ପରାଜୟ ନିର୍ଣ୍ଣୟ କରେ। 2025 ବିଧାନସଭା ନିର୍ବାଚନ ପାଇଁ କରାଯାଇଥିବା ଏକ୍ଜିଟ୍ ସର୍ଭେରୁ ଜଣାଯାଇଛି ଯେ ଆମ୍ ଆଦମୀ ପାର୍ଟି ଉପରେ ମୁସଲମାନମାନଙ୍କ ଭରସା ଥିବାବେଳେ କଂଗ୍ରେସ ଅପେକ୍ଷା ବିଜେପିକୁ ଅଧିକ ମୁସଲମାନ ଭୋଟ ମିଳିପାରେ। ମାଟ୍ରିକ୍ସର ସର୍ଭେ ଅନୁସାରେ ଏହି ବିଧାନସଭା ନିର୍ବାଚନରେ ଆପ୍ 67% ମୁସଲମାନ ଭୋଟ ପାଉଥିବା ବେଳେ ବିଜେପି 11% ଏବଂ କଂଗ୍ରେସ 9% ମୁସଲମାନ ଭୋଟ ପାଇବାର ସମ୍ଭାବନା ରହିଛି, ଯେଉଁଠାରେ 13% ମୁସଲମାନ ଭୋଟ ଅନ୍ୟମାନଙ୍କ ଖାତାକୁ ଯାଇପାରେ। 2020 ବିଧାନସଭା ନିର୍ବାଚନରେ ଆପ୍ 87% ମୁସଲମାନ ଭୋଟ ପାଇଥିଲା। ଏଭଳି ପରିସ୍ଥିତିରେ ମୁସଲମାନଙ୍କର ଭୋଟ ମଧ୍ୟ ଆପ୍ରୁ ଅନ୍ୟ ଦଳକୁ ବଦଳି ଯାଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।